ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 115 ଟଙ୍କା ଶସ୍ତା ହୋଇଛି। 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରରେ ଏହି ହ୍ରାସ ଘଟିଛି। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୂଚନା ଅନୁସାରେ ନଭେମ୍ବର 1ରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ଦାମ 115 ଟଙ୍କା, କୋଲକାତାରେ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା, ଚେନ୍ନାଇରେ 116 ଟଙ୍କା ଶସ୍ତା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ସିଲିଣ୍ଡରର ଦାମ 25 ଟଙ୍କା ଶସ୍ତା ହୋଇଥିଲା। ତେବେ ଆଜି ନୂଆ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ଦାମ 1859 ଟଙ୍କା 50 ପଇସା ଥିବାବେଳେ କୋଲକାତାରେ ଏହା ଏବେ 1846 ଟଙ୍କାରେ ମିଳିବ। ମୁମ୍ବାଇରେ ବ୍ୟବସାୟିକ ସିଲିଣ୍ଡର 1844 ଟଙ୍କା ବଦଳରେ 1996 ଟଙ୍କାରେ ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ସ୍ଥାନରେ 1893ରେ ମିଳିବ। ତେବେ ଘରୋଇ ସିଲିଣ୍ଡରର ଦାମରେ ଗତ ଜୁଲାଇ 6 ତାରିଖ ପରଠାରୁ କୌଣସି ପରିବର୍ତ୍ତନ ଘଟିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।